ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତ ହାଣ୍ଡୁଧୁଆ ଗାଁରେ। ଜିଲ୍ଲାପାଳଙ୍କ ଅଫିସଠାରୁ ମାତ୍ର 25 କିଲୋମିଟର ଦୂରରେ ଥାଇ ଏହି ଗାଁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଗାଁକୁ ରାସ୍ତା ନଥିବାରୁ ଜଣେ ବୃଦ୍ଧା ଖଟିଆରେ ବୁହା ହୋଇ ଡାକ୍ତରଖାନାକୁ ଆସିଛନ୍ତି। ବର୍ଷାରେ ପାଦରେ ଚାଲିଯିବା କଷ୍ଟକର ହେଉଥିବା ବେଳେ ଆମ୍ବୁଲାନ୍ସ ଆସିବା ସାତ ସପନ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ନାନା ହୀନସ୍ତା ଭୋଗୁଥିବା କହିଛନ୍ତି ଲୋକେ।
ହଁ, କ'ଣ ହେଇଛି? କୁଆଡ଼େ ଯାଉଛ?
ଏ ଯାଉଛି ଟାଙ୍ଗି ଡାକ୍ତର ଘରକୁ।
କାହିଁକି, କ'ଣ ଖଟିଆରେ କ'ଣ ଯାଉଛ?
ହଁ, ଆଉ ବାଟ ତ ନାହିଁ, ବାଟ ଅସୁବିଧା, ଆଉ କ'ଣ କରିବି? ଏଇ କୋଟିଆରେ ତ ମୋତେ ଟେକିକି ନେଉଛନ୍ତି ଆଉ।
ଆମ ଗାଁର ରାସ୍ତା ନାହିଁ, ଗୋଟେ ଜୋର ଅଛି, ସେ ଜୋରରେ ପୁଲ ବି ନାହିଁ। ଯେହେତୁ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲ ଯିବା ପାଇଁ ଆମ ଗାଁକୁ 108 ପଶି ପାରୁନାହିଁ, ଯାହାଫଳରେ କି ଦୂର ସେପଟକୁ ଆମକୁ ଇଏ ଯେଉଁ କ'ଣ କହନ୍ତି କଟିଆରେ ବୋହିକି ନେବାକୁ ପଡ଼ୁଛି। ସେଇଠୁ ଯାଇ ସେପଟରେ ଗାଡ଼ି ଲାଗିବ, ନହେଲେ ଏପଟକୁ ଆସିପାରିବ ନାହିଁ।